ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁ ନମଃ। ଅଖଣ୍ଡମଣ୍ଡଳାକାର ବ୍ୟାପ୍ତେନ ଚରାଚର ତତ୍ପଦ ଦର୍ଶିତମେନ ତସ୍ମୈ ଶ୍ରୀ ଗୁରୁ ନମଃ। ଓಂ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ମହାପୁରୁଷ ଯେଉଁମାନେ ଆସିଛନ୍ତି ପୂର୍ବରୁ, ଅନେକ ସନ୍ଥ ମହନ୍ତ ମହାପୁରୁଷମାନେ ଆସିଛନ୍ତି। କାହିଁକି ଏ ମର୍ତ୍ତ୍ୟକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ନା ସତ୍ୟ ଧର୍ମକୁ ରକ୍ଷା କରିବା ଉଦ୍ଦେଶ୍ୟରେ। ସତ୍ୟ ଧର୍ମକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଅନେକ ସମୟରେ ଅନେକ ମୁନି ଋଷିମାନେ ଆସିଛନ୍ତି। ଚାରି ଯୁଗରେ ପ୍ରଭୁ ଅବତାର ନେଇଛନ୍ତି କେବଳ ସତ୍ୟ ଧର୍ମକୁ ରକ୍ଷା କରିବା ଉଦ୍ଦେଶ୍ୟରେ, ସନ୍ଥମାନଙ୍କୁ ପାଳନ କରିବା ଉଦ୍ଦେଶ୍ୟରେ, ଭକ୍ତମାନଙ୍କୁ ରକ୍ଷଣାବେକ୍ଷଣ ଉଦ୍ଦେଶ୍ୟରେ, ଦୁଷ୍ଟମାନଙ୍କର ଦଳନ ଉଦ୍ଦେଶ୍ୟରେ ପ୍ରଭୁ ଜନ୍ମ ନେଇଥାନ୍ତି ଯୁଗେ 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 ଯୁଗେ। ତେଣୁ ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର, ବାରଣ ତାରଣ ତୁମ୍ଭ ବାନା। ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ନାରଦ ବଜାଉ ଛନ୍ତି ବୀଣା। ହୋ ନାରଦ ବଜାଉ ଛନ୍ତି ବୀଣା। ତେଣୁ ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଦ ସେଇ କଥା କହିଲେ। କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। କହିଲେ ଯୁଗକୁ ଯୁଗ ଏହି ମତେ, ଯୁଗକୁ ଯୁଗ ପ୍ରଭୁ ଏମିତି ଜନ୍ମ ନେଇଥାନ୍ତି। ଯୁଗକୁ ଯୁଗ ଏହି ମତେ ପରମ ଆନନ୍ଦ ଜଗତେ, ପରମାନନ୍ଦ ଏ ଜଗତେ। ଏ ଜଗତରେ କେବଳ ପରମାନନ୍ଦ ଉଦ୍ଦେଶ୍ୟରେ, ପରମ ଆନନ୍ଦ ପାଇଁକି ପ୍ରଭୁ ଅବତାର ନିଅନ୍ତି, ଯୁଗେ ଯୁଗେ ଆସନ୍ତି। ତେଣୁ ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର ବାରଣ ତାରଣ ଯାର ବାନା। ଯାହା ବାନା ହେଉଛି ବାରଣ ଆଉ ତାରଣ। ବାରଣ କରିବେ, ତାରଣ କରିବେ। ତେଣୁ ଏଇ ଯେଉଁ ତାରଣ ପାଇଁକି ଆସିଛନ୍ତି ପ୍ରଭୁ, ବାରଣ ବେଳକୁ ଆସିବେ। ତେଣୁ ସେ ବାରଣ ବେଳ କଥାକୁ କହୁଛନ୍ତି। କ'ଣ କହିଲେ ନା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଏ ପଞ୍ଚସଖାଙ୍କର ଗୋଟିଏ ମତ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ଜଗନ୍ନାଥ ଦାସ ଯେଉଁ କଥା କହିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ଆଜି ସେଇ କଥା କହୁଛନ୍ତି। କ'ଣ କହିଲେ? କହିଲେ ଯୁଗକୁ ଯୁଗ ମୁଁ ଏହି ପରକାର ଭକତ ଭୋଗକୁ ଜାତ, ଦୁଷ୍ଟ ନିବାରିଣ ସନ୍ଥ ପାଳୁଥାଏ ଏକଥା ମୋ ସତ୍ୟ ସତ୍ୟ। କହିଲେ ଦୁଷ୍ଟମାନଙ୍କୁ ଦଳନ କରି ଭକ୍ତମାନଙ୍କୁ ପାଳନ କରୁଥାଏ। ଯୁଗେ ଯୁଗେ ମୁଁ ଆସେ। ତେଣୁ ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର, ଅବନୀ ଭାରା ନିବାରଣ ଅର୍ଥେ ପ୍ରଭୁ ଯୁଗେ ଯୁଗେ ଆସନ୍ତି। ତେଣୁ ସେଇ କଥାକୁ ଭୀମ ଭୋଇ ପଚାରନ୍ତି। ଏ କଳ୍କୀ ଅବତାର କଥା ଆଜି ଭୀମ ଭୋଇ ମାଳିକାରୁ ଦିପଦ କହିବା। ଜଗନ୍ନାଥ ଦାସ ଭାଗବତରୁ କହିଲେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରୁ କହିଲେ। ଆଜି ଗୋଟେ ପଦ ଆଣିବା ଭୀମ ଭୋଇଙ୍କର। ଭୀମ ଭୋଇ କ'ଣ କହୁଛନ୍ତି? ତେଣୁ ପ୍ରଭୁଙ୍କର ଆଜ୍ଞା ଶୁଣିଣ ସେ ଭୀମ ଯୋଗ ଘର ଥୟ କରି, ଜଗି ଅଣାକ୍ଷର ଜଗି ଏକାକ୍ଷର କଳି ଯୁଗୁ ଜୀବ ତରି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭୀମ ଭୋଇ କହୁଛନ୍ତି ତାଙ୍କ ଭକ୍ତମାନଙ୍କୁ। କହିଲେ ହେ ଭକ୍ତଗଣ, ଗୋଟେ କଥା ମୁଁ ପ୍ରଭୁଙ୍କୁ ଦିନେ ପଚାରିଥିଲି ଯେ ପ୍ରଭୁ, କେମିତି ପ୍ରକାର ଏ କଳିରୁ ଉଦ୍ଧାର ହେବା, କେମିତି ପ୍ରକାର ଏ ସଂସାରରୁ ଉଦ୍ଧାର ହେବା, କେମିତି ପ୍ରକାର ଏ ଭବାର୍ଣ୍ଣବରୁ ଉଦ୍ଧାର ହେବା? ତେଣୁ ପ୍ରଭୁ ମୋତେ କହିଥିଲେ, ପ୍ରଭୁଙ୍କର ଆଜ୍ଞା ଯେ କି ପ୍ରଭୁଙ୍କର ଆଜ୍ଞା ଶୁଣିଣ ସେ ଭୀମ ଯୋଗ ଘର ଥୟ କରି। ତେଣୁ ପ୍ରଭୁଙ୍କର ଆଜ୍ଞାକୁ ଜାଣି ଭୀମ ଭୋଇ, ସନ୍ଥ ଭୀମ ଭୋଇ, ଯିଏକି ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଗାଦିର ମହନ୍ତ, ଯିଏକି ଓଡ଼ିଆରେ ଅନେକ କାବ୍ୟ କବିତା ରଚନା କରିଛନ୍ତି, ସାରା ବିଶ୍ୱରେ ତାଙ୍କର ନାମ ଚହଳ ପଡ଼ୁଛି, ଯାହା ପୃଥିବୀ ପଞ୍ଚାୟତରେ ତାଙ୍କ ନାଁ ଲେଖା ହେଇକରି ଅଛି, ତାଙ୍କର ବାକ୍ୟ, ତାଙ୍କର କାବ୍ୟ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ସମ୍ବିଧାନ ଭିତରେ ଲେଖା ହେଇକିନି ଥୁଆ ହେଇଛି, ଯେ କି ସନ୍ଥମାନଙ୍କର ଗାଥା, ସନ୍ଥମାନଙ୍କର କଥା, ସନ୍ଥମାନଙ୍କର କ୍ରିୟା, ଏସବୁ ପରମ୍ପରା ଧରିକିନି ଏ ଭାରତବର୍ଷର ସମ୍ବିଧାନ କ୍ରିୟାରେ ଲେଖା ହେଇଛି। ରଜା ମହାରଜା ମାନେ ଆଗେ ଥିଲେ, ରଜା ମହାରଜା ଇତ୍ୟାଦି ସାଧୁ ସନ୍ଥ ମୁନି ଋଷି ଅଷ୍ଟ ଯେଉଁ ପଣ୍ଡିତମାନଙ୍କୁ ଧରିକିନି ଇଏ ବିଚାର ଆଚାର କ୍ରିୟାକର୍ମରେ ରାଜ୍ୟ ଦାୟିତ୍ୱ ବହନ କରୁଥିଲେ। ତେଣୁ ବର୍ତ୍ତମାନ ଆଉ ଏଗୁଡ଼ା ନାହିଁ, ସବୁ ଉଠିଗଲାଣି। ତେଣୁ ଯୁଗ ହୋଇଗଲା ଓଲଟା, ଶାଶୁ ପିନ୍ଧିଲାଣି ବୋହୂ ପାଲଟା। ଏଠି ସବୁ ସମ୍ପଦ ସରିଲା ହିନ୍ଦୁର, ବିଧବା ନାଇଲେ ସିନ୍ଦୁର। ତେଣୁ ଏସବୁ ଗୋଳମାଳ ହେଇଗଲା, ଓଲଟିଗଲା, ଯୁଗ ଗୁଡ଼ାକ ଓଲଟିଗଲା, କ୍ରିୟା ଗୁଡ଼ାକ ପାଲଟିଗଲା। ସେଇ କଥାକୁ ସନ୍ଥ ଭୀମ ଭୋଇ କହୁଛନ୍ତି। କ'ଣ କହିଲେ ନା ପ୍ରଭୁଙ୍କର ଆଜ୍ଞା ଶୁଣିଲ ସେ ଭୀମ ଯୋଗ ଘର ଥୟ କରି, ଯୋଗ ଘରକୁ ଥୟ କଲେ। ପ୍ରଭୁଙ୍କର ଆଜ୍ଞାକୁ ଶୁଣି, ସମସ୍ତ କଥାକୁ ଜାଣି ସେ ଯୋଗ ଘରକୁ ଥୟ କଲେ, ଅର୍ଥ ଯୋଗରେ ବସିଲେ। ଯୋଗ ଘର ଥୟ କରି କ'ଣ ନା ଜଗିଲେ। କାହାକୁ ଜଗିଲେ ନା ଯୋଗ ଘର ଥୟ କରି ଜଗି ଏକାକ୍ଷର, ଏକାକ୍ଷରକୁ ଜଗିଲେ, ଅଣାକ୍ଷରକୁ ଜଗିଲେ, ଜାଗ୍ରତ କଲେ। ଏକାକ୍ଷରକୁ ଜାଗ୍ରତ କରେଇଲେ ଜଗିଲେ, ଅଣାକ୍ଷରକୁ ଜାଗ୍ରତ କରେଇଲେ ଜଗିଲେ। କିଏ ନା ସନ୍ଥ ଭୀମ ଭୋଇ, ଯିଏକି ଜୋରନ୍ଦା ଗାଦିର ମହନ୍ତ, ଏଠି ଢେଙ୍କାନାଳ ଜିଲ୍ଲା। ତେଣୁ କ'ଣ କହିଲେ ନା କଳିଯୁଗ ଯିବେ ତରି। କହିଲେ ଏକାକ୍ଷରକୁ ଜଗ, ଅଣାକ୍ଷରକୁ ଜଗ, ଅଣାକ୍ଷରକୁ ଜାଗ୍ରତ କର, ଏକାକ୍ଷରକୁ ଜାଗ୍ରତ କର, ଏକାକ୍ଷର ବ୍ରତ କର, ଏକାକ୍ଷରକୁ ପାଳନ କର, ଅଣାକ୍ଷରକୁ ଧ୍ୟାନ କର, ତାହେଲେ ଏ କଳି ଭବାର୍ଣ୍ଣବରୁ ତରିଯିବ ବୋଲି ଏକଥା ସନ୍ଥ ଭୀମ ଭୋଇ କହିଛନ୍ତି। କ'ଣ କହିଲେ ନା ଜଗତ ନିମନ୍ତେ କଷଣ ବହୁତ, ଜଗିବେ ସେ ଶୂନ୍ୟବାସୀ। କହିଲେ ଜଗତରେ ବହୁତ କଷ୍ଟ ଆସି ପହଞ୍ଚିବ, ବହୁତ ଜଞ୍ଜାଳ ପହଞ୍ଚିବ, ବହୁତ କ୍ରିୟା ପହଞ୍ଚିବ। ତେଣୁ ଜଗିବେ ସେ ଶୂନ୍ୟବାସୀ, ଜୟ ଜୟ ବାନା ସଂସାରେ ଉଡ଼ଇ ଯଜ୍ଞ କରୁଥିବେ ବସି। କହିଲେ ଜୟ ଜୟ ବାନା ସଂସାରରେ ଉଡ଼ିବ, ସଂସାରରେ ଜୟ ଜୟ ବାନା ଉଡ଼ିବ, ବସିକିନି ଯଜ୍ଞ ଆରମ୍ଭ କରିବେ। କେଉଁ ଯଜ୍ଞ ଆରମ୍ଭ କରିବେ ନା କେଉଁଠି ଆରମ୍ଭ କରିବେ ନା ଯାଜପୁର ସ୍ଥାନ ଜମ୍ବୁଦ୍ୱୀପ ମହି, ଯଜ୍ଞ ସ୍ଥାନ ହେବ ସେହି, ନାମ ଜନ୍ମ ବ୍ରହ୍ମ ଋଷି କରିବେ। ତେଣୁ ନାମ ବ୍ରହ୍ମ ଯଜ୍ଞ, ନାମ ବ୍ରହ୍ମ ଯଜ୍ଞ ବ୍ରହ୍ମ ଋଷି କରିବେ, ଜାଣିଥାଅ ବାବୁ ତୁହି। କହିଲେ ଜାଣିଥାଅ ବାବୁ ତୁହି। କେଉଁଠି କରିବେ ଯଜ୍ଞ ନା ଯାଜପୁର ସ୍ଥାନ। କହିଲେ ଜମ୍ବୁଦ୍ୱୀପ ଭିତରେ, ଜମ୍ବୁଦ୍ୱୀପ ମଧ୍ୟରେ ଯାଜପୁର ଗୋଟେ ସ୍ଥାନ ଅଛି। ସେ ଯାଜପୁର ସ୍ଥାନରେ ଯେଉଁଠି ବ୍ରହ୍ମା ଯଜ୍ଞ କରିଥିଲେ, ପ୍ରଭୁ ଆସିବେ କଳିକି, ସେଇଠି ଯଜ୍ଞ କରିବେ। ସେ ଯଜ୍ଞ ସ୍ଥାନକୁ ଜଗିଥିବ, ଏ କଥା ଭୀମ ଭୋଇ କହୁଛନ୍ତି। କହିଲେ କ'ଣ ହେବ ନା କୁମ୍ଭ ବସିଥିବ, ଲୀଳା ଚହଟିବ, ଋଷି ମୁନି ଗଣ ଥିବେ, କଳିକି ବେଳକୁ ଚାହିଁ ବସିଥିବେ, ଅଚ୍ୟୁତ ଗଣ ଆସିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯେତେବେଳେ କଳ୍କୀଙ୍କର ଲୀଳା ହେବ, ସନ୍ଥ ଭୀମ ଭୋଇ କଲମ କରୁଛନ୍ତି, ଜୋରନ୍ଦା ଗାଦିର ମହନ୍ତ, ଯାହା ତାଙ୍କର ଗୁପ୍ତ ପଦ୍ମକଳ୍ପ ଟୀକା 11 ଅଧ୍ୟାୟ, ଗୁପ୍ତ ପଦ୍ମକଳ୍ପ ଟୀକା 11 ଅଧ୍ୟାୟ। ଆପଣମାନେ କିଏ ଜାଣିଛନ୍ତି ନ ଜାଣିଛନ୍ତି ମୁଁ କହିପାରୁନି। ତେଣୁ ଯାହା ଲେଖାରୁ ବାହାରିଲା ସେଇ କଥା କହୁଛି। ପଦ୍ମକଳ୍ପ ଟୀକା 11 ଅଧ୍ୟାୟରେ ସନ୍ଥ ଭୀମ ଭୋଇ କହିଛନ୍ତି ଏ କଥା। କହିଲେ କ'ଣ ହେବ ନା କୁମ୍ଭ ବସିଥିବ, ଲୀଳା ଚହଟିବ, ଋଷି ମୁନି ଗଣ ଥିବେ। କହିଲେ କୁମ୍ଭ ବସିଥିବ, କହିଲେ ଯେତେବେଳେ ଯାଜପୁରରେ ବ୍ରହ୍ମା ଯଜ୍ଞ ସ୍ଥାନରେ କୁମ୍ଭ ବସି କୁମ୍ଭ ମେଳା ହେବ, କଳ୍କୀଙ୍କର ଯଜ୍ଞ ହେବ, ସେଇ ବେଳକୁ ନଜର ରଖିଥିବ, ଅଚ୍ୟୁତ ଗଣ ସେଠାରେ ସମସ୍ତେ ମିଳିବେ, ଅଚ୍ୟୁତ ଗଣ ସେଠାରେ ମିଳିବେ। ତେଣୁ ଯେତେବେଳେ ଅଚ୍ୟୁତ ଗଣ ମିଳିବେ, ସେଠି କଳ୍କୀଙ୍କର ଲୀଳା ହେବ, ସମସ୍ତ ଭକ୍ତ ଏକତ୍ରୀକରଣ ହେବେ, ସେଠି ସନ୍ଥ ମହନ୍ତ ସମସ୍ତେ ଆସିବେ। ତେଣୁ ଲୀଳା ଆରମ୍ଭ ହେବ, କଳ୍କୀଙ୍କର ଲୀଳା। ଯେଉଁ କଳ୍କୀଙ୍କର ଲୀଳା ହେବ ବୋଲି ଏ କଥା ସନ୍ଥ ଭୀମ ଭୋଇ କହିଛନ୍ତି। କହିଲେ ସେଇଠିକି ଅଚ୍ୟୁତ ଆସିବେ। ତେଣୁ ଅଚ୍ୟୁତ ଆସିଲେ ଅଚ୍ୟୁତଙ୍କ ଭିତରେ କଳ୍କୀ ଶକ୍ତି ଖେଳିବ ବୋଲି ଏ କଥା ସନ୍ଥ ଭୀମ ଭୋଇ ପରିଷ୍କାର କରି ପଦ୍ମକଳ୍ପ 11 ଅଧ୍ୟାୟରେ ଏ କଥା ଉଲ୍ଲେଖ କରିଛନ୍ତି, ମନ ଗଢ଼ା କଥା ନୁହଁ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଆମ ସହିତ ଯୋଡ଼ି ହେଇଥାନ୍ତୁ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଅନେକ ତଥ୍ୟ, ଗୁପ୍ତ ତଥ୍ୟ ଖୋଜି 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 ଅନୁସନ୍ଧାନ କରି ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିବା। ଅନେକ ସାଧୁସନ୍ଥ ଗହଣରେ ମଧ୍ୟ ମିଶିବା। ଆଗାମୀ ଦିନ ଆସୁଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରତ୍ୟେକଟି ଏପିସୋଡ଼ ଖେଳେଇ ଖେଳେଇ ଦେଖିଥାନ୍ତୁ। ପ୍ରାୟ ଅନେକ ଏପିସୋଡ଼ ଏ ଭିତରେ ଅଛି। କଳ୍କୀ ଲୀଳା ତତ୍ତ୍ୱ ଉପରେ ବହୁତ କଥା କୁହାହେଇଛି, ଆଗାମୀ ସାଧୁସନ୍ଥ ଉପରେ କୁହାହେଇଛି, ଭକ୍ତମାନଙ୍କ ଉପରେ କୁହାହେଇଛି, ଅତ୍ୟାଦି ଚାଲିଛି, ଜାରି ରହିଛି ଆମର କହିବା। ତେଣୁ ଯଦି ପୁଣି ପ୍ରଭୁଙ୍କର ସେ ସୁଦୟା ହୁଏ, ଏମିତି କହି କହି ଚାଲିଥିବା ଆପଣମାନଙ୍କ ଉଦ୍ଦେଶ୍ୟରେ, ଯେତେବେଳେ ପ୍ରାଣ ଯିବ ଚାଲିଯିବ ତା ଉଦ୍ଦେଶ୍ୟରେ। ତେଣୁ କହିବା ପାଇଁ ଆସିଛ ଯେତେବେଳେ ତା କଥା କହିବ।
ପାରିବୁ ଯେବେ ହରି କଥା କହ, ହରି ଭକତଙ୍କ ପାଖରେ ରହ। ଯଦି ପାରିବୁ ତାହେଲେ ହରି କଥା କହ, ହରି କଥା କହି କହି ଚାଲେ। ଆଉ ଯେଉଁମାନେ ହରି ଭକ୍ତ, ପ୍ରଭୁଙ୍କର ଭକ୍ତ, ତାଙ୍କରି ପାଖରେ ସଦାସର୍ବଦା ବସା ଉଠା କର। ତାହେଲେ ସେ ଗନ୍ଧ ଟିକେ ବାଜିଲେ ପବିତ୍ର ହେଇଯିବ ଏ ଶରୀର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ଜୟ ଜଗନ୍ନାଥ।